ସୁବଳ ସାହୁଙ୍କ ପରିବାର ବିରୋଧରେ କଂଗ୍ରେସ ନେତା ସୁର ରାଉତରାୟଙ୍କ ଗୁରୁତର ଅଭିଯୋଗ। କହିଲେ ବିଜେଡିରେ ମିଶିବା ପାଇଁ ନେଇଛନ୍ତି ଭୁବନେଶ୍ୱରରେ ଘର ଓ 3 କୋଟି ଟଙ୍କା। ଖଣ୍ଡନ କଲେ ସୁବଳଙ୍କ ପୁଅ, ପ୍ରମାଣ ମାଗିଲା ବିଜେଡି। ଆସନ୍ତାକାଲିଠାରୁ ବିଜେଡିର ଜନସମ୍ପର୍କ ପଦଯାତ୍ରା। ଗାନ୍ଧୀ ଜୟନ୍ତୀରୁ ଆରମ୍ଭ ହୋଇ ଶେଷ ହେବ ଜୟପ୍ରକାଶ ନାରାୟଣ ଜୟନ୍ତୀରେ। ତୃଣମୂଳ ସ୍ତରରେ ସମ୍ପର୍କ ରକ୍ଷା ଲାଗି ଅଭିଯାନ। ଭୁବନେଶ୍ୱର ପଟିଆ ଷ୍ଟେସନରେ ଟ୍ରେନ୍ରେ କଟି ଦୁଇ ମୃତ। ଟ୍ରେନ୍ ଲାଇନ୍ ପାର ହେବା ବେଳେ ଆଇ ନାତୁଣୀଙ୍କ ଜୀବନ ଗଲା। ମୃତକମାନେ ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଅଞ୍ଚଳର। ସୁନ୍ଦରଗଡ଼ ପୋଲିସକୁ ବଡ଼ ସଫଳତା। କ୍ୟାମ୍ପ ଚାଲିଥିବା ବେଳେ 7 ଜଣ ପିଏଲ୍ଏଫ୍ଆଇ ସଦସ୍ୟ ଗିରଫ। ବନ୍ଧୁକ ଓ ଗୁଳି ଜବତ। ଡିଜିପି କହିଲେ ଗିରଫ ଅଭିଯୁକ୍ତଙ୍କୁ ରିମାଣ୍ଡରେ ଅଣାଯିବ। ଆଜି ମା ଦୁର୍ଗାଙ୍କୁ ଦିଆଯାଉଛି ମେଲାଣି। ଶାନ୍ତି ଶୃଙ୍ଖଳାରେ ଭସାଣ ପାଇଁ ପୋଲିସ ପ୍ରଶାସନର ବ୍ୟାପକ ପ୍ରସ୍ତୁତି। ବିସର୍ଜନ ଶୋଭାଯାତ୍ରା ପାଇଁ ଟ୍ୱିନ୍ ସିଟିରେ ଟ୍ରାଫିକ୍ କଟକଣା। ଏବଂ ଆଜି ଇସଲାମ ଧର୍ମାବଲମ୍ବୀଙ୍କ ପର୍ବ ମହରମ। କଟକ, ସମ୍ବଲପୁର ଓ ରାଉରକେଲାରେ ତାଜିଆ ଶୋଭାଯାତ୍ରା। ଭଦ୍ରକରେ ହେବ ନାହିଁ କାଫେଲା ଶୋଭାଯାତ୍ରା। ଦୁର୍ଗା ଭସାଣ ପାଇଁ ହେଲା ନିଷ୍ପତ୍ତି।